ନମସ୍କାର, ଧରିତ୍ରୀ ଲାଇଭ୍ର ଆଉ ଏକ ହେଲ୍ଥ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଭବାନୀ। ସୋ ଭିଉର୍ସ, ଆଜିକାଲି ଆମ ସମସ୍ତଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ଲେଟ୍ ନାଇଟ୍ରେ ଶୋଇବା, ଲେଟ୍ରେ ଉଠିବା, ବାହାର ଜଙ୍କ ଫୁଡ଼୍ ବା ତେଲ ଜାତୀୟ ଖାଇବା ଏବଂ ଏହା ସହିତ ମାନସିକ ଚିନ୍ତାରେ ରହିବା, ଏସବୁ ହେବା ଦ୍ୱାରା ଆମେ ଅନେକ ରୋଗରେ ଆକ୍ରାନ୍ତ ହେଇଥାଉ। ତେବେ ଏସବୁ ରୋଗ ଭିତରେ କ୍ୟାନ୍ସର ଯେମିତି ଏକ ସାଧାରଣ ରୋଗ ପାଲଟି ଯାଇଛି। ତେବେ ଏହି କ୍ୟାନ୍ସର କ'ଣ, ଏହା କିଭଳି ଶରୀରରେ ବ୍ୟାପିଥାଏ ଏବଂ ଏହାର ପ୍ରତିକାର କ'ଣ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆପୋଲୋ ହସ୍ପିଟାଲର ଅଙ୍କୋଲୋଜିଷ୍ଟ ସ୍ପେଶାଲିଷ୍ଟ ଡକ୍ଟର ଚିନ୍ମୟ କୁମାର ପାଣି। ସାର୍ ନମସ୍କାର, welcome କରିବି ଆପଣଙ୍କୁ ଧରିତ୍ରୀ ଲାଇଭ୍କୁ।
ନମସ୍କାର।
ସାର୍, ପ୍ରଥମତଃ ଆମେ ଜାଣିବା ପାଇଁ ଚାହିଁବୁ କ୍ୟାନ୍ସର କ'ଣ? କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କ ଭିତରେ ଯେମିତି ଏକ ଭୟ ଖେଳିଯାଏ। କ'ଣ ବୁଝିବା ଆମେ କ୍ୟାନ୍ସର କହିଲେ?
ଏହାର ମାରାତ୍ମକତା ଅଧିକ ଯୋଗୁଁ ସମସ୍ତେ ଡରିକି ଅଛନ୍ତି। ଯଦି ଆପଣ ମୋତେ ପଚାରିବେ ଯେ କ୍ୟାନ୍ସରର ସଂଖ୍ୟା କେତେ, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର ଯଦି ଦେବି, ତାହେଲେ ସେୟା ହେଉଛି ପ୍ରତି 1 ଲକ୍ଷ ଲୋକଙ୍କରେ 100 ଜଣ ଲୋକ ପାଖାପାଖି କ୍ୟାନ୍ସରର ଶିକାର ହୋଇଥାନ୍ତି ଆଉ ସ୍ତ୍ରୀ ଲୋକମାନେ ଅଧିକ ହେଇଥାନ୍ତି ପୁରୁଷମାନଙ୍କ ଅପେକ୍ଷା।
ସାର୍, କ୍ୟାନ୍ସର ରୋଗର ମୁଖ୍ୟତଃ କାରଣ ଆଉ ଲକ୍ଷଣ ସବୁ କ'ଣ ରହିଛି?
କ୍ୟାନ୍ସରର କାରଣ ତ ବହୁତ, ପାଖାପାଖି 500 ପ୍ରକାରର କାରଣ ଆମେ କ୍ୟାନ୍ସର ବାହାର କରିଦେଇପାରିବା। ଫର୍ଷ୍ଟ ପ୍ରିଭେଣ୍ଟେବଲ୍ କଜ୍ ହେଉଛି ସ୍ମୋକିଂ, ମାନେ ତମାଖୁ ଜାତୀୟ ଦ୍ରବ୍ୟ ସେବନ କରିବା। ଆଇଦର ସେଟା ସ୍ମୋକିଂ ଫର୍ମରେ ହେଉ, ନହେଲେ ସ୍ମୋକଲେସ୍ ଫର୍ମରେ ହେଉ। ସ୍ମୋକଲେସ୍ ଫର୍ମ ମାନେ ଆପଣ ଯେଉଁ ଗୁଟକା, ପାନ ମସଲା ଆଉ ଗୁଡ଼ାଖୁ, ଏଇ ପ୍ରକାରରେ। ପାଖାପାଖି 35% of all causes are attributed by the tobacco only. Alcohol ମାନେ ମଦ୍ୟପାନ କରିବା ପାଖାପାଖି 4 ଟୁ 6% ପେସେଣ୍ଟଙ୍କର କାରଣ ହୋଇଥାଏ। ଓବେସିଟି ପାଖାପାଖି 6%ର କାରଣ ହୋଇଥାଏ। ଡାଏଟରୀ ଫ୍ୟାକ୍ଟର୍ସକୁ ଯଦି ଆପଣ ଟୋଟାଲ୍ ନେବେ, ତାହେଲେ dietary factors plays a very important role and almost 6 to 10% are attributed by the diet. And lack of exercise କୁ ଯଦି ନେବେ, ତାହେଲେ lack of exercise and diet almost played a major role, which is almost 50% of cancers are actually preventable disease.
ଲକ୍ଷଣ ସବୁ କ'ଣ ଦେଖାଯାଇଥାଏ? ଆମେ ଜାଣିବା କେମିତି ଯେ ଆମେ କ୍ୟାନ୍ସରରେ ଆକ୍ରାନ୍ତ ହେଇଛୁ?
କିଛି ଘା ହେବା, ଯେଉଁ ଘା ଆପଣଙ୍କର ଜମା ଶୁଖୁନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ବେକରେ କିମ୍ବା କାଖରେ କିମ୍ବା either in armpit or in groin area ଯଦି ଆପଣଙ୍କର କିଛି ଲିମ୍ଫ ନୋଡ୍ ଏନଲାର୍ଜମେଣ୍ଟ ଯଦି କିଛି ହେଉଛି, ନମ୍ବର ଟୁ। ନମ୍ବର ଥ୍ରୀ ଯଦି ହେଉଛି ବ୍ରେଷ୍ଟରେ ଯଦି କିଛି ନୋଡ୍ୟୁଲ୍ ବାହାରୁଛି, କିଛି ଗୋଟେ ଗଣ୍ଠି ବାହାରୁଛି ବ୍ରେଷ୍ଟରେ, ଓଜନ ବହୁତ କମ୍ ହେଇଯାଉଛି ଆଉ ଆପଣଙ୍କର କଣ୍ଟିନ୍ୟୁଅସଲି ଜ୍ୱର ହେଉଛି ଆଉ ଆପଣଙ୍କର ରାତିରେ ଅତ୍ୟଧିକ ପରିମାଣରେ ଆପଣ ଯଦି ସ୍ୱେଟିଂ ହେଉଛି, ଅତ୍ୟଧିକ ମାନେ ନାଗିଂ କଫ୍ ରହୁଛି, ବହୁତ ଦିନ ପାଇଁ ନାଗିଂ କଫ୍ ରହୁଛି କିମ୍ବା ନିଶ୍ୱାସ ନେବାରେ ଯଦି କଷ୍ଟ ହେଉଛି ଆଉ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଯଦି ଆପଣଙ୍କର କିଛି ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, whether it is a nasal bleeding or it is a ମାନେ blood vomiting or blood cough in the blood, ଯଦି ଏଇସବୁ କିଛି ଅସୁବିଧା ଅଛି ଆଉ ତାକୁ ଛାଡ଼ିଲା ପରେ କିଛି ଯଦି ଗୋଟେ ସ୍ୱେଲିଂ ଗଣ୍ଠି ରହୁଛି ଶରୀରରେ, ଆବନର୍ମାଲ୍ ଗଣ୍ଠି ଯେଉଁଟା ରହୁଛି, ଯେଉଁଟା ପରସ୍ପର ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ସେ ଗଣ୍ଠି, ଆଉ ତାକୁ ଛାଡ଼ିଲା ପରେ ହେପାଟୋସ୍ପ୍ଲେନୋମେଗାଲି, ଅନଏକ୍ସପ୍ଲେନ୍ଡ ବୋନ୍ ପେନ୍ ଆଉ ଯଦି ଅବଷ୍ଟ୍ରକ୍ଟିଭ୍ ପ୍ୟାଟର୍ନ ଅଫ୍ ଜଣ୍ଡିସ୍ ଯଦି ରହୁଛି, new onset of obstructive jaundice ଯଦି ରହୁଛି, ଯଦି କିଛି ଜଣ୍ଡିସ୍ ରହୁଛି, ତାହେଲେ ଏଇଗୁଡ଼ାକ ସବୁ ହେଉଛନ୍ତି କ୍ୟାନ୍ସର ଗୋଟେ ଗୋଟେ ଲକ୍ଷଣ।
ସାର୍, ଶରୀର ଯେତେବେଳେ କୌଣସି ମାଂସପେଶୀ ବଢ଼ି ଯାଇଥାଏ କି କୌଣସି ଆବୁ ଦେଖାଯାଇଥାଏ, ଆମେ ସେତେବେଳେ ଅବହେଳା କରିଦେଉ। ତ ସେଇ ଟାଇମ୍ରେ କ'ଣ ସେଇ ଜାଗାରେ କ୍ୟାନ୍ସର ହେବାର ସମ୍ଭାବନା ଥାଏ କି?
କ୍ୟାନ୍ସରର ଡାଇଗ୍ନୋସିସ୍ କରିବା ପାଇଁ ହେଲେ ତାକୁ କମ୍ପ୍ଲିଟ୍ ଇଭାଲୁଏସନ୍ କରିବା ଦରକାର। ଆଉ କମ୍ପ୍ଲିଟ୍ ଇଭାଲୁଏସନ୍ ସ୍ପେସିଫିକାଲି ସ୍ୱେଲିଂକୁ ଯଦି ଦେଖିବା ପାଇଁ ଯିବା, କମ୍ପ୍ଲିଟ୍ ଇଭାଲୁଏସନ୍ରେ ଆମର proper evaluation of swelling is important ଆଉ ବାୟୋପ୍ସି ହେଉଛି most important. Cancer, solid tumor, specifically solid tumor, ଆମର କ୍ୟାନ୍ସରକୁ ଦୁଇ ପ୍ରକାର ଭାବେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଲିଡ୍ ଟ୍ୟୁମର୍ ଆଉ ଗୋଟେ ହେଉଛି ହେମାଟୋଲିମ୍ଫଏଡ୍ ମ୍ୟାଲିଗ୍ନାନ୍ସି। ସ୍ପେସିଫିକାଲି ସଲିଡ୍ ଟ୍ୟୁମର୍ରେ କ୍ୟାନ୍ସର ଟ୍ରିଟମେଣ୍ଟରେ ସର୍ଜରୀର ରୋଲ୍ ଅଛି, କିନ୍ତୁ ଯଦି ହେମାଟୋଲିମ୍ଫଏଡ୍ ମ୍ୟାଲିଗ୍ନାନ୍ସି ଅଛି, ଲାଇକ୍ ବ୍ଲଡ଼ କ୍ୟାନ୍ସର ଅଛି କିମ୍ବା ଲିମ୍ଫୋମା ଅଛି, ସେଠି ସର୍ଜିକାଲ ରୋଲ୍ ବହୁତ କମ୍।
ସଲିଡ୍ ଟ୍ୟୁମରରେ ସ୍ପେସିଫିକାଲି ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2ରେ ସର୍ଜରୀ ହେଉଛି ମୁଖ୍ୟ ଟ୍ରିଟମେଣ୍ଟର ଉପାୟ। କିନ୍ତୁ ଯେତେବେଳେ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4 ହେଇଯାଉଛି, ସେତେବେଳେ ସର୍ଜରୀର ଆବଶ୍ୟକତା କମ୍ ଥାଏ। ଷ୍ଟେଜ୍ 3ରେ ଷ୍ଟିଲ୍ ଅଛି, କିନ୍ତୁ ଷ୍ଟେଜ୍ 4ରେ ସର୍ଜରୀ ଆବଶ୍ୟକତା ବହୁତ କମ୍ ଥାଏ ପ୍ରାକ୍ଟିକାଲି। ଡାଇଗ୍ନୋସିସ୍ ପାଇଁକି ଆମର ପରୀକ୍ଷା ହେଉଛି ବାୟୋପ୍ସି। ତାପରେ to get the staging properly. ଷ୍ଟେଜିଂର ଅର୍ଥ ହେଉଛି କ୍ୟାନ୍ସର କୁଆଡ଼େ କୁଆଡ଼େ ଆଉ ସ୍ପ୍ରେଡ୍ କରିଛି। ତ ଷ୍ଟେଜିଂ ଇଭାଲୁଏସନ୍ ପାଇଁକି we have a lot of investigations like CT scan, maybe you can require the MRI for some cases and PET CT to know the distant extent of site, ଆଉ କୁଆଡ଼େ କୁଆଡ଼େ ଯାଇଛି, ବୋନ୍କୁ ସ୍ପ୍ରେଡ୍ କରିଛି କି ଆଣ୍ଡ ବ୍ରେନ୍କୁ ଯଦି ସ୍ପ୍ରେଡ୍ କରିଥିବ, ସେଇଟା ଆମେ ଜାଣିପାରିବା MRI ଦ୍ୱାରା। ସୋ ଆଉ ଲିମ୍ଫୋମା ଆଉ ଲ୍ୟୁକେମିଆ କେସ୍ରେ we always prefer to do bone marrow aspiration biopsy, whether ଏଇଟା ହାଡ଼ ଭିତରକୁ ରୋଗଟା ଚାଲିଯାଇଛି କି ନାହିଁ, ସେଟା ଜାଣିବା ପାଇଁକି ଆମେ ଇଭାଲୁଏସନ୍ କରିଥାଉ। ଦୁଇଟା ଭ୍ୟାକ୍ସିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆକ୍ଚୁଆଲି କ୍ୟାନ୍ସର ନ କରିବା ପାଇଁକି ତାକୁ ୟୁଜ୍ କରାଯାଏ। ସେଥିରୁ ଫର୍ଷ୍ଟ ହେଉଛି hepatitis B vaccination. Hepatitis B vaccination is currently included in the universal immunization program. ଆଉ ସେଥିରେ ତାକୁ ଦେଲେ there are almost negligible chance of the hepatocellular carcinoma, ମାନେ ଓଡ଼ିଆରେ କହିବାକୁ ଗଲେ ସେଟା ହେଉଛି ଲିଭର କ୍ୟାନ୍ସର। ଆଉ ସେକେଣ୍ଡ ହେଉଛି human papilloma virus vaccine. HPV vaccine should be offered to children of 11 year to 26 year for prevention of cervical cancer. ତମାଖୁ କିମ୍ବା ତମାଖୁ ଜନିତ ଦ୍ରବ୍ୟକୁ ବର୍ଜନ କରନ୍ତୁ। ସେକେଣ୍ଡ କଥା ହେଲା ମଦ୍ୟପାନ କରନ୍ତୁ ନାହିଁ। Limit to zero level if you want to try. There is no safe limit of alcohol, number two. Number three ହେଉଛି ରେଡ୍ ମିଟ୍ ଇନଟେକ୍ଟାକୁ କମ୍ କରିଦିଅନ୍ତୁ। ଆଉ vaccination program, specifically hepatitis B and human papilloma virus vaccination ନିଅନ୍ତୁ। Participate in the screening program like breast cancer screening, oral cancer screening, cervical cancer screening, colon, prostate. ଏହାର ସବୁ ସ୍କ୍ରିନିଂ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତୁ so that you can detect the disease earlier. Make yourself fit by doing a good exercise, at least 45 minutes per day, active vigorous exercise per day that you have to do for minimum of the 5 days in a week. Become sun smart. Don't expose your body to sun from 10 o'clock to 4 o'clock more than 30 minutes. Don't tan your body and make your dietary habits, specifically increase your fresh fruits and vegetable intake and reduce your saturated fat. Try to maintain your weight in a normal level. I think this general instruction is sufficient for you to prevent yourself from the deadliest disease called cancer.
Thank you so much, sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଆଲୋଚନା କରିଥିବାରୁ। ଆପଣଙ୍କର ଏହି ସଜେସନ୍ ନିଶ୍ଚିନ୍ତ ଆମ ଭିଉର୍ସମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you so much, sir, once again. So viewers, ଆପଣ ତ ଦେଖିଲେ ଏବଂ ଶୁଣିଲେ, ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରୁଥିଲେ ଏବଂ ଆମ ସହିତ ଥିଲେ ଆପୋଲୋ ହସ୍ପିଟାଲର ଅଙ୍କୋଲୋଜିଷ୍ଟ ସ୍ପେଶାଲିଷ୍ଟ ଡକ୍ଟର ଚିନ୍ମୟ କୁମାର ପାଣି। ତେବେ ଆଜି ତ ସମୟ ହୋଇଛି ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଏକ ହେଲ୍ଥ ଏପିସୋଡ଼ ସହ। ଯଦି ଆପଣ ହେଲ୍ଥ ରିଲେଟେଡ୍ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ତମାକୁ ଏବଂ ସିଗାରେଟ୍ ଖାଉଛନ୍ତି, ସେସବୁରୁ ଦୂରେଇ ରୁହନ୍ତୁ, କାହିଁକିନା ହେଲ୍ଥ is wealth. ନମସ୍କାର।